ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ପକେଇ ଦେଇଥିଲି ବୋଲି ଆଗରେ ଚୁଟି, ମୋ ଝିଅ ଦେଖି ପକଉଛି ତା ଚୁଟି ଟାଣିକି। ଆଉ ଆମ ମା ଝିଅର ଟିକେ ମସ୍ତି ହେଇଗଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୋ ଝିଅ ତାର ଟିକେ ଖେଳି ଦେଉଥିଲା, ମୁଁ ଟିକେ ତାର ଭିଡ଼ିଓ ବନେଇ ଦେଉଥିଲି। ଆଉ ତାପରେ ଝୋଟିରୁ ଷ୍ଟାର୍ଟ କରୁଛି ମୋର ଭିଡ଼ିଓ। ଏଠି ମୁଁ ପକେଇ ଦେଇଥିଲି ଝୋଟି। ଚାଲନ୍ତୁ, ଦେଖେଇ ଦଉଛି ତଳୁ ଆଉ ଠାକୁର ଘର ଯାକେ ମୋର ପକେଇଥିବା ଝୋଟି। ଇଏ ହେଲା ତଳ ଗେଟ୍ ପାଖରୁ ଠାକୁର ପର୍ଯ୍ୟନ୍ତ ପକେଇ ଦେଇଥିଲି ଝୋଟି। ଆଉ ତାପରେ ପ୍ରଥମ ବସେଇ ଦେଇଥିଲି ଚାହା, ଆଉ ତା ସହିତ ବସେଇ ଦେଇଥିଲି ମଟର ସିଝା ପାଇଁ, ଆଉ ଆଣ ବାଟି ଦେଇଥିଲି, ଆଉ ତା ସହିତ ନଡ଼ିଆ କୋରି ଦେଇଥିଲି। ଆଉ ଏଠି ବସେଇ ଦେଉଥିଲି ଜନ୍ତୁଣି ପାଇଁ ପାଣି, ଆଉ ତା ସହିତ ନଡ଼ିଆ କୋରା ପାଇଁ କଢ଼େଇ। ଏଠି ବସେଇ ଦେଇଥିଲି। ରେଡି ହେଇଯାଇଥିଲା ମୋର ନଡ଼ିଆ କୋର। ଆଉ ଏଠି ମୁଁ ଜନ୍ତୁଣିକି ଚକଟି ଦେଇଥିଲି। ଆଉ ଏଠି ବସେଇ ଦେଇଥିଲି ମଣ୍ଡା ପିଠା, ଆଉ ତା ସହିତ ସରୁ ଚକୁଳି, ବୁଢା ଚକୁଳି, ଆଉ ତା ସହିତ ଟିକେ ସୁଜି ହାଲୁଆ ବନେଇ ଦେଇଥିଲି, ଯେହେତୁ ଧଳା ଜିନିଷ କିଛି ଭୋଗ ଲାଗିବ। ଆଉ ଏଠି ମୋର ରେଡି ହେଇଯାଇଥିଲା ସରୁ ଚକୁଳି, ବୁଢା ଚକୁଳି ଆଉ ସୁଜି ହାଲୁଆ, ଆଉ ତା ସହିତ 10 ପୁର ମଣ୍ଡା। ଆଉ 10ଟା ପୂର୍ବରୁ ଭୋଗ ଦେଇ ଦେଇଥିଲି। ଭୋଗ ଦେଇ ସାରିଲେ ଏଠି ଲକ୍ଷ୍ମୀ ପୁରାଣ ଲଗେଇ ଦେଇଥିଲି ଟିଭିରେ। ଆଉ ତା ସହିତ ସକାଳ ଜଳଖିଆରେ ବନେଇ ଦେଇଥିଲି ମଟର ତରକାରୀ, ଆଉ ତା ସହିତ ପିଠା। ଆଉ ସ୍ୱାମୀଙ୍କୁ ଦେଇ ଦେଇଥିଲି ପ୍ରଥମେ ଖାଇବାକୁ। ସମସ୍ତେ ଦେଇ ସାରିଲା ପରେ ମୁଁ ଏଠି ମା ଭୋଗ ନେଇ ଆସିଥିଲେ ବାଢ଼ିକି, ଆଉ ଏଠି ମାଙ୍କୁ ଦେଇ ଦେଇଥିଲି, ଆଉ ମୁଁ ଏଠି ବସି ଖାଇ ଦେଇଥିଲି ଭୋଗ। ତାପରେ କିଚେନକୁ ପଳେଇ ଆସିଥିଲି ଲଞ୍ଚ ପ୍ରିପାରେସନ ପାଇଁ। ଏଠି ପରିବା ସବୁ କଟାକଟି କରିଦେଇଥିଲି। ଆଉ କଟାକଟି କରିସାରିଲା ପରେ ଏଠି ବସେଇ ଦେଇଥିଲି ଲଞ୍ଚ ପାଇଁ ଡାଲି, ଆଉ ତା ସହିତ ଥିଲା ପୋଟଳ କୁର୍ମା। ଆଉ ଏଠି ମୋ ଝିଅ ଶୋଇ ପଡିଥିଲା, ସେ ଉଠି ପଡିଥିଲା। ତ ଏଠି ମୋ ଝିଅ ଉଠି ପଡିଥିଲା, ଶୁଣନ୍ତୁ ସେ କଣ କହୁଛି।
ତମେ ଝୋଟି ପକେଇଛ? କେମିତି ପକେଇଛ? ହଁ, ଆଉ ଏଗୁଡ଼ା ସବୁ ଏଇ ଗୋଡ଼ରେ ଏଇଟା କ'ଣ ଲଗେଇଛ? ଏଇଟା କ'ଣ ଲଗେଇଛ? କ'ଣ? ହୁଁ, ଏସବୁ କ'ଣ? ଏଟା କ'ଣ? ଏଟା କ'ଣ ଦେଖିଲ? ହୁଁ, ଏସବୁ କ'ଣ ଲଗେଇଛ? ନେଲ୍ ପଲିସ୍ ଲଗେଇଛ?
ଟିକେ ସମୟ ଛାତ ଉପରେ ବୁଲେଇ ସାରିଲା ପରେ ହୋମମେଡ୍ ଡୋଳିରେ ତାକୁ ଟିକେ ଝୁଲେଇ ଦେଇଥିଲି। ହୋମମେଡ୍ ଡୋଳି ଆଜ୍ଞା, ମାନେ ଘରେ ତିଆରି ହେଇଥିବା ଡୋଳି, ସେଟା ହେଲା ହୋମମେଡ୍ ଡୋଳି। ଏଠି ମାଙ୍କର ଆଉ ଗୋଟେ ପଟେ ମୋର ଶାଢୀ ଲୁଗା ବନ୍ଧା ହେଇକି ହେଇଥିଲା, ସେଥିପାଇଁ ତା ନାଁ ହେଲା ହୋମମେଡ୍ ଡୋଳି। ଆଉ ଏଠି ବନେଇ ଦେଇଥିଲି ଲଞ୍ଚରେ ଅରୁଆ ଭାତ, ବାଇଗଣ, ଦହି ବାଇଗଣ, ଆଉ ତା ସହିତ ଡାଲି, ପୋଟଳ କୁର୍ମା। ଆଉ ତା ସହିତ ସ୍ୱାମୀଙ୍କ ପାଇଁ ଚିପ୍ସ କାଟିକି ରଖିଦେଇଥିଲି, କାରଣ ସେ ବାଇଗଣ ପୋଟଳ କିଛି ଖାଇବେ ନାହିଁ, ସେଥିପାଇଁ ଆଳୁ ପକେଇ ତାଙ୍କ ପାଇଁ ଚିପ୍ସ ବନେଇ ଦେଇଥିଲି। ଖାଇ ଖିଆ ପିଆ ସରିଲା ପରେ ବାସନ ମାଜି ଦେଇଥିଲି। ତାପରେ ଠାକୁର ଘରକୁ ପଳେଇଥିଲି ପୂଜା ସାରି ଦେଇକି, କାରଣ ଆଜି ଠାକୁରଙ୍କୁ ଉପରକୁ ଉଠିବାର ଥିଲା, ତ ଜଲ୍ଦି ଜଲ୍ଦି ପୂଜା ସାରି ଦେଇଥିଲି। ପୂଜା ସାରିକି ଆସି ପ୍ରଥମ କାମ ହେଲା ଏଗୁଡ଼ା ସବୁ ଗରମ କରିବା। ସେଥିପାଇଁ ଭିଡ଼ିଓଟି ଏତିକି। ଦେଖନ୍ତୁ ମୋ ଝିଅ କରୁଛି କେମିତି ମୋର କପି। ଆଉ ବାକି ରହିଲା କାଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର। ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।